ନମସ୍କାର, ଜୁହାର। ସମ୍ବଲପୁରୀ ସାର୍ ଚ୍ୟାନେଲରେ ଆପଣ ସବୁକୁ ସ୍ୱାଗତ। ଦେଖନ୍ତୁ, ଆମେ ଆର୍ଟିକିଲର ଆମେ ଯେଉଁ ବେସିକ୍ ଥିଲା ସେଇଟା ସବୁ ଜାଣିଥିଲେ, କେଉଁଠି ଏ ଲାଗିବ, କେଉଁଠି ଏନ୍ ଲାଗିବ, କେଉଁଠି ଦ ଲାଗିବ। ତ ଆଜି ଆମେ ସେଇ କୋଶ୍ଚିନ୍ଟା କରିଦେବା, ହେଲା। ସେଇ କୋଶ୍ଚିନ୍ଟା କରିଦେଲେ ଜାଣିଯିବା କି ଆମେ ମାନେ କେଉଁଠି କେମିତି ବ୍ୟବହାର ହେବ, କେମିତି ହେବ, ଜାଣିଦେଲେ ବୁଝି ହେଇଯିବ। କ'ଣ କହୁଛି? His father is dash experienced math teacher. ମାନେ ସେ ତାର ବାପା ଗୋଟିଏ ଏକ୍ସପିରିଏନ୍ସ ମ୍ୟାଥ୍ ଟିଚର୍, ମାନେ ବହୁତ ପ୍ରଭାବଶାଳୀ ବା କହିପାରିବା କୁଶଳ କହିପାରିବା ଆମେ, କୁଶଳ। ମାନେ ସେ କ'ଣ ଗୋଟେ ମ୍ୟାଥ୍ ଟିଚର୍, ବହୁତ ସେ ଭଲ ଜାଣନ୍ତି ମ୍ୟାଥ୍ ଟିଚର୍। ତ ଏଇଠି କ'ଣ ହେବ? ଏଠି ଇ ଆସିଯାଉଛି। କ'ଣ? A E I O U ଯଦି ବ୍ୟବହାର ହେଲା ଓ ତାର ସାଉଣ୍ଡ ଆମେ ଦେଖିବା, ଏଇ ସାଉଣ୍ଡ ଆସିବା କଥା, A E I O U। ବୁଝିହେଲା? ତ ଏଇଠି କ'ଣ ଆସୁଛି? ଏକ୍ସପେରିମେଣ୍ଟ, ମାନେ ଏକ୍ସ, ଏକ୍ସପେରିମେଣ୍ଟ, ଏକ୍ସ ଏକ୍ସ ଆସୁଛି। ତ କ'ଣ ହେବ ଏଠି? ଏନ୍ ହେବ, ଏନ୍ ଏକ୍ସପେରିଏନ୍ସ ମ୍ୟାଥ୍ ଟିଚର୍। ତାପରେ ଏଠି କ'ଣ କହୁଛି? He is dash first boy from the class to participate in the race. ମାନେ ସେ ଅଟେ ପ୍ରଥମ ପିଲା ଯିଏକି ତାଙ୍କ କ୍ଲାସ୍ର କେଉଁଥିରେ ସେ ଭାଗ ନେଉଛି? ରେସ୍ରେ ବା ଦୌଡ଼ରେ ସେ ଭାଗ ନେଉଛି। ତ ଏଇଟା ଆମେ ଜାଣିବା, ଏମିତି ଦ ଫାଷ୍ଟ ୟୁଜ୍ ହୁଏ, ଦ ଫାଷ୍ଟ, ଦ ସେକେଣ୍ଡ। ବୁଝିହେଲା? ଏମିତି ଜାଗାରେ କ'ଣ ହୁଏ? ଦ ବ୍ୟବହାର ହୁଏ, ୟୁଜ୍ ହୁଏ। ସେଇଥିପାଇଁ ଉତ୍ତର ହେଲା ଦ। ବୁଝିହେଲା? ଏଠି ଦ ବ୍ୟବହାର ହେବ ଆଉ ଏଠି ଏନ୍ ବ୍ୟବହାର ହେବ। ତାପରେ ଦେଖନ୍ତୁ, You are nothing but old orthodox man. ମାନେ you are nothing but old orthodox man, ମାନେ ଏଇଠି କ'ଣ ହେଉଛି? ଓଲ୍ଡ, ଓଲ୍ଡ, ଓଲ୍ଡ ମାନେ କ'ଣ? A E I O U ଥିବ, ତ ଉଚ୍ଚାରଣ ଓ ଆସୁଛି ଫାଷ୍ଟ, ତ ସେଇଥିପାଇଁ କ'ଣ ହେଲା? ଏନ୍ ହେଲା ଉତ୍ତର, ସି ନମ୍ବର। ବୁଝିହେଲା? ତାପରେ ଏଠି କ'ଣ କରୁଛି? Do you remember dash person whom you saw in the party last night? ମାନେ ତମେ ମନେ କରିପାରୁଛ କି ଯାହାକୁ ଆମେ ଯେଉଁ ଶେଷ ଯେଉଁ ଲାଷ୍ଟ ଦିନ ଯେଉଁ ଆମର ଭୋଜି ହେଇଥିଲା ବା କିଛି ପାର୍ଟି ହେଇଥିଲା, ସେଇଦିନ ସେଇ ଲୋକକୁ ମନେ କରିପାରୁଛ କି? ତ ଏଇଟା କ'ଣ ହେଇଗଲା? ଗୋଟେ ଡେଫିନାଇଟ୍ ଆର୍ଟିକିଲ୍ ହେଇଗଲା। ଡେଫିନାଇଟ୍ ଆର୍ଟିକିଲ୍ ମାନେ ସେଟା ନିର୍ଦ୍ଦିଷ୍ଟ ଲୋକକୁ କହୁଛି। ନିର୍ଦ୍ଦିଷ୍ଟ ଲୋକ ହେଲେ କ'ଣ ଦ ବ୍ୟବହାର ହେବ। ବୁଝିହେଲା? ଦ ବ୍ୟବହାର ହେବ, କାରଣ ସେ ନିର୍ଦ୍ଦିଷ୍ଟ ଲୋକକୁ କହୁଛି। ବୁଝିହେଲା? ସେଇଥିପାଇଁ ଦ ବ୍ୟବହାର ହେବ। ଏବେ ଦେଖିବା 4 ନମ୍ବର ଦେଖିବା କ'ଣ କହୁଛି। Generally speaking, dash women are mentally stronger than men. ମାନେ କ'ଣ କହୁଛି? କୁହାଯାଏ କି, ସବୁବେଳେ କୁହାଯାଏ କି କ'ଣ, ଓମେନ୍ଟା ସବୁବେଳେ ମେଣ୍ଟାଲି ଷ୍ଟ୍ରଙ୍ଗର କିଏ? ମାନେ କ'ଣ କହୁଛି? ମେନ୍ଟା ସବୁବେଳେ ମେଣ୍ଟାଲି ଷ୍ଟ୍ରଙ୍ଗର, ମାନେ ମେନ୍ଙ୍କର ଭାବିବା ଶକ୍ତି ବହୁତ ଅଧିକା। କାହାଠୁ? ଓମେନ୍ଠୁ ଅପେକ୍ଷା। ତ ଏଠି କ'ଣ ହେବ? ଦ ହେବ କି? କାହିଁକି ଦ ହେବନି? କାରଣ ଏଠି ସମସ୍ତଙ୍କୁ କୁହାଯାଉଛି ଏଇଟା। ବୁଝିହେଲା? ଏଇଟା କ'ଣ ହେଉଛି? ସମସ୍ତଙ୍କୁ କୁହାଯାଉଛି। ତ ଏଠି କିଛି ବି ଆର୍ଟିକିଲ୍ ବ୍ୟବହାର ହେବ ନାହିଁ। ଏଠି କିଛି ବି ନୋ ଆର୍ଟିକିଲ୍ ବ୍ୟବହାର ହେବ, ମାନେ ଏଠି କିଛି ହେବ ନାହିଁ ଏଠି। ବୁଝିହେଲା? ନୋ ଆର୍ଟିକିଲ୍, କାରଣ ଏଇଟା ସମସ୍ତଙ୍କୁ କୁହାଯାଉଛି। The women are mentally stronger than men, ମାନେ ମେନ୍ର ମେଣ୍ଟାଲି ଷ୍ଟ୍ରଙ୍ଗର ଅଧିକା ଓମେନ୍ଠୁ, ସେଇ କଥା କୁହାଯାଉଛି। ଲୋକମାନେ ଯେଉଁଟା କହନ୍ତି ବା ଜେନେରାଲି ସ୍ପିକିଂ ଯେଉଁଟା ଲେଖା ହେଇଛି। ତାପରେ ଏଠି କହୁଛି କ'ଣ? Children love playing games. ମାନେ ଛୁଆମାନେ କ'ଣ ଖେଳିବାକୁ ଭଲ ପାଆନ୍ତି କହୁଛି, ମାନେ ଖେଳିବାକୁ ଭଲ ପାଆନ୍ତି। ତ ଏଇଠି ଦ ହେବ କି? ନା, ଏଇ ଜାଗାରେ ବି ଦ ମଧ୍ୟ ହେବନି। ଏଠି ଚିଲଡ୍ରେନ୍ ମାନେ ବହୁତ ଛୁଆ ହେଇଗଲେ, ଗୋଟିଏ ବି ହେବନି, ଏନ୍ ହେବନି। ତ କ'ଣ ହେବ? ନୋ ଆର୍ଟିକଲ୍। ଏଇଠି କିଛି ବି ଆର୍ଟିକଲ୍ ବ୍ୟବହାର ହେବ ନାହିଁ। ବୁଝିହେଲା? କ'ଣ ହେବ? Children love playing games. ତାପରେ ଦେଖିଦେବା, Bill enjoy reading. କ'ଣ? ବିଲ୍ ଗୋଟେ ତାଙ୍କର ଗୋଟେ ଜଣଙ୍କର ନାଁ ବିଲ୍। କ'ଣ କରୁଛି ସେ? ପଢ଼ିବାକୁ ବହୁତ ଭଲ ପାଏ। ଏନ୍ଜୟ ରିଡ଼ିଙ୍ଗସ୍ ଏ ଲଟ୍ ମାନେ କ'ଣ? ସେ ବହୁତ ଭଲ, ମାନେ କ'ଣ? ଏଇଠି କ'ଣ ଏ ନାହିଁ, ଏ ନାହିଁ, ଇ ନାହିଁ, I ନାହିଁ, ଓ ନାହିଁ, you ନାହିଁ। ଆର ଉଚ୍ଚାରଣ ହେଉଛି କି? ଆର ଉଚ୍ଚାରଣ ହେଉନାହିଁ। ସେଇଥିପାଇଁ କ'ଣ ହେବ ଏଠି? ଏ ବ୍ୟବହାର ହେବ। ତାପରେ ଏଠି କ'ଣ? She eats Dash apple every day. ପୁଣି ଏଠି ଲେଖିଦେବା A E I O U। ତ ଏଇଥିରୁ କ'ଣ ଆପଲ୍ ମାନେ କ'ଣ ଆପଲ୍, ଆପଲ୍ ଆସିଯାଉଛି, ଏରେ ଆସିଯାଉଛି, ସେଇଥିପାଇଁ କ'ଣ ହେବ ଏଠି? ଏନ୍ ହେବ। କ'ଣ ହେବ ଏଠି? ଏନ୍ ଆପଲ୍ ହେବ, ଏନ୍ ଆପଲ୍ ଏଭ୍ରିଡେ। ତାପରେ କହିଲା ହି ହେଜ୍ ଏ, ତାପରେ ଏଠି ମୁଁ ଆପଣଙ୍କୁ କହିଥିଲି ପୁଣି ଏ ଲଟ୍ ହୁଏ, ଏ ଲଟ୍, ଏ ଲଟ୍ ହୁଏ, ବୁଝିହେଲା? ଏ ଲଟ୍ ହୁଏ। ତ ସେଇଟା କ'ଣ ହେଇଗଲା? ଏ ହେଲା ଉତ୍ତର। ମାନେ କ'ଣ କହୁଛି? ତାର ବହୁତ ସାଙ୍ଗ ଅଛନ୍ତି। He has a lot of friends. ତାର କ'ଣ ବହୁତ ସାଙ୍ଗ ଅଛନ୍ତି। He has a lot of friends. ତାପରେ ଏଠି କ'ଣ କହୁଛି? They need a little more time. ତାଙ୍କୁ ଆହୁରି ସମୟ ଦରକାର, ସେ କିଛି ଟାସ୍କ କରିବାକୁ ନହେଲେ କିଛି କାମ କରିବାକୁ ତାଙ୍କୁ ଆହୁରି ସମୟ ଦରକାର। ତ ଏଇଠି କ'ଣ ହେବ? A little. They need a little more time. ଏଇଠି ଦ ମଧ୍ୟ ବ୍ୟବହାର ହେବନି, ଏନ୍ ମଧ୍ୟ ବ୍ୟବହାର ହେବ ନାହିଁ। କ'ଣ ହେବ? ଏ ବ୍ୟବହାର ହେବ। ତାପରେ କ'ଣ କହିଛି 10 number? I love living in the city. ମୁଁ କ'ଣ କହିଥିଲି ଆପଣଙ୍କୁ? ଆପଣ ଭିଡ଼ିଓ ଯଦି ଦେଖିନାହାନ୍ତି, ମୁଁ ସେ ଭିଡ଼ିଓଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିଥିବେ ତାକୁ। ସିଟି ଆଗରୁ, ନାମ ଆଗରୁ, ପ୍ଲେସ୍ ଆଗରୁ, ଏଇ ଆଗରୁ କେବେ ମଧ୍ୟ ଆର୍ଟିକିଲ୍ ବ୍ୟବହାର ହେବ ନାହିଁ, ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ବୁଝିହେଲା? ତ ଏଇଠି କ'ଣ ହେବ? ଏଇଟା ଆର୍ଟିକିଲ୍ ବ୍ୟବହାର ହେବ ନାହିଁ ହେଲେ କ'ଣ ହେବ? ଏଇଟା ନୋ ଆର୍ଟିକିଲ୍, କିଛି ବି ବ୍ୟବହାର ହେବ ନାହିଁ। ତାପରେ କ'ଣ କହୁଛି? Maria is my favourite teacher. ତ ଏଇଟା କ'ଣ? ମାରିଆ ଜଣେ ଅଛନ୍ତି, ସେ ମୋର ବହୁତ ଫେଭରାଇଟ୍ ଶିକ୍ଷକ, ମାନେ ପ୍ରିୟ ଶିକ୍ଷକ। ଏଇଠି ମଧ୍ୟ ଆର୍ଟିକିଲ୍ କିଛି ଲାଗିବ ନାହିଁ, ଆର୍ଟିକିଲ୍ କିଛି ଲାଗିବ ନାହିଁ। ତାପରେ She read dash interesting book. ମାନେ କ'ଣ? ସେ ଗୋଟିଏ ଇଣ୍ଟରେଷ୍ଟିଂ ମାନେ ବହୁତ, ମାନେ କ'ଣ କହିବା ତାକୁ, ବହୁତ ଯେମିତି ଇଣ୍ଟରେଷ୍ଟିଂ କହିବା ତାକୁ, ଯେମିତି ବହୁତ ଭଲ କହିପାରିବା ତାକୁ, ବହୁତ ଭଲ ବହିଟା, ଯେମିତିକି ଭୂତ ଭଲ ନହେଲେ ବି କିଛି ଗୋଟେ ଅଲଗା ପ୍ରକାର ଥିବ, ଯେମିତି ଭୂତ ଭଳିଆ ଥିବ, ଭୂତ ଥିବ ଆଉ କାହାଣୀ ଭଲ କାହାଣୀ ଥିବ, ସେମିତି କହୁଛି। ଇଣ୍ଟରେଷ୍ଟିଂ ମାନେ ଯେଉଁଟା ଭଲ ଲାଗିବ ଶୁଣିବାକୁ। ତାହେଲେ କ'ଣ ହେଲା? ଏଇଟା ଇଣ୍ଟରେଷ୍ଟିଂ ହେଇଗଲା, A E I O U। ତ କ'ଣ ହେଲା ଇଣ୍ଟରେଷ୍ଟିଂ? କ'ଣ ଇନ୍ ଏମିତି ଆସୁଛି, ଇ ଆସୁଛି। ତ କ'ଣ ହେଇଗଲା ଏଠି? ଏନ୍ ବ୍ୟବହାର ହେବ। ଏଠି କ'ଣ ବ୍ୟବହାର ହେବ? ଏନ୍, ଏନ୍ ଇଣ୍ଟରେଷ୍ଟିଂ ବୁକ୍। ତାପରେ ଏଠି କ'ଣ କହୁଛି? ଭେନିସ୍ ଗୋଟେ ସହର ଅଛି ଯେଉଁ ଜାଗାରେ ରୋଡ଼ ନାହିଁ। ସେଇଠି କ'ଣ? ନୋ ରୋଡ଼୍ସ। ଭେନିସ୍ ଗୋଟେ ଏମିତି ସହର, ତ କ'ଣ ହେଇଗଲା? Venice is a city with no roads. Venice ଗୋଟିଏ ସହର, ଭେନିସ୍ ଗୋଟେ ସହର, ବୁଝିହେଲା? Venice is a city with no roads. ବୁଝିହେଲା? ସେଇଥିପାଇଁ କ'ଣ ହେଇଗଲା? ଏ ହେଲା ଉତ୍ତର। ତାପରେ କ'ଣ? There is dash cat under the table. ମାନେ କିଏ ଗୋଟେ ବିଲେଇ ଅଛି। କେଉଁଠି? ଅଣ୍ଡର the table, ମାନେ ଟେବୁଲ୍ ତଲେ ଗୋଟିଏ ବିଲେଇ ଅଛି। ତ ଏନ୍ ତ ହେବନି, କାରଣ ଏନ୍ କେଉଁଠି ଲାଗେ? ଏ ଲାଗେ, ଇ I O U ଯେଉଁଠି ଉଚ୍ଚାରଣ ହେଉଥିବ ସେଇଠି ଏନ୍ ଲାଗେ। ତ ଏଠି କ'ଣ ସି ଆସିଯାଉଛି, ତ କ'ଣ ହେବ? ଏ ହେବ, a cat under the table. ତାପରେ ଏଠି କ'ଣ କହୁଛି? He is dash European who loves riding a bike. ମାନେ ସେ ଗୋଟିଏ ୟୁରୋପିଆନ୍ ଯିଏକି ଗାଡ଼ି ଚଲାଇବା ପାଇଁ ଭଲ ଭଲ ଲାଗେ, ମାନେ ଭଲ ପାଏ ସେ। ତ ଏଠି କ'ଣ ଆସୁଛି? ୟୁରୋପିଆନ୍। ଆମେ ଦେଖିବା ଏଠି ତ you ଅଛି, ତାହେଲେ ଏନ୍ ହେବ ନାହିଁ। ଆମେ ଯଦି ଲେଖିବା ୟୁରୋପିଆନ୍, you European, you ମାନେ ୟ ଆସିଯାଉଛି, ୟ ଫାଷ୍ଟ ୟ ଆସିଯାଉଛି, ବୁଝିହେଲା? ୟ ଆସିଯାଉଛି, ସେଇଥିପାଇଁ ଏଇଥିରେ ତ ୟ ନାହିଁ, ୱାଇ ମାନେ ଏମିତି ଆସିଯାଉଛି, ୟୁରୋପିଆନ୍, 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 ୟୁରୋପିଆନ୍ ଆସିଯାଉଛି, ୱାଇ ଆସିଯାଉଛି, ସେଇଥିପାଇଁ ଏଇଟା ହେବ ନାହିଁ। ତ କ'ଣ ହେବ ଏଇଠି? କ'ଣ ହେବ ଏବେ? ଏ ୟୁରୋପିଆନ୍। ବୁଝିହେଲା? ଏଇଟା ଟିକେ ମନେ ରଖିବାର ଅଛି, 14 ନମ୍ବର ଏମିତି ପରୀକ୍ଷାରେ ଆସିବ। ତାପରେ କହୁଛି I went to The play, ଏଠି କ'ଣ ହେବ? Dash place where you and I normally go. ମାନେ କ'ଣ କହୁଛି? ମୁଁ ସେଇ ଜାଗାକୁ ଯାଇଥିଲି ବା ଯାଇଥିଲି, ମାନେ I went, ମୁଁ ଗଲି, ମୁଁ ସେଇ ଜାଗାକୁ ଗଲି ଯେଉଁଠି ତୁମେ ଓ ମୁଁ ସେଇ ଜାଗାକୁ ଯାଉ, ନର୍ମାଲି ଯାଉ ସେଇ ଜାଗାକୁ, ମାନେ ସବୁଦିନ ଯାଉ। ତ ଆଇ ଏଇଟା ଗୋଟେ ଜାଗାର ନାଁ କହିଲା, ପ୍ରପର୍ ଜାଗାର ନାଁ କହିଲା, ହେଲା। ଆମେ ସେଇ ଜାଗାକୁ ଯାଉ ମାନେ କ'ଣ କହିଲା? ତାକୁ କ'ଣ କହିବା ଆମେ? ନିର୍ଦ୍ଦିଷ୍ଟ ଜାଗା ହେଇଗଲା ସେଇଟା, ନିର୍ଦ୍ଦିଷ୍ଟ, ସରି, ନିର୍ଦ୍ଦିଷ୍ଟ ଜାଗାର ନାଁ। ନିର୍ଦ୍ଦିଷ୍ଟ ଜାଗା ହେଲେ କ'ଣ ହେଇଗଲା? I went to the place. ବୁଝିହେଲା? ତାପରେ କେବେ ବି ନାମ ଆଗରୁ ଆର୍ଟିକିଲ୍ ଲାଗିବ ନାହିଁ। ତ କ'ଣ ହେଇଯିବ ଏଟା? No article. ବୁଝିହେଲା? ନାମ ଆଗରୁ କେବେ ବି ଆର୍ଟିକିଲ୍ ଲାଗେ ନାହିଁ, ସେଇଥିପାଇଁ ନୋ ଆର୍ଟିକିଲ୍ ହେଲା ଏଟା। Bhubaneswar is a beautiful city. ତାପରେ କହିଛି, dash elephant is roaming near the agriculture field. ମାନେ ଗୋଟିଏ ହାତୀ କ'ଣ କରୁଛି? ଏଇଟା ଯେଉଁ ଚାଷ କରିଛନ୍ତି ସେଇ ଚାରିପଟେ ମାନେ ବୁଲୁଛି। ତ ଗୋଟିଏ ଏଲିଫେଣ୍ଟ ମାନେ କ'ଣ ଆସିଯାଉଛି ଏଠି? A E I O U. ତ ଏନ୍ ଏଲିଫେଣ୍ଟ ହେଇଗଲା। ଏଲିଫେଣ୍ଟ, ଏଲିଫେଣ୍ଟ, ଏ ଆସିଗଲା ଫାଷ୍ଟ। ତ କ'ଣ ହେବ ଏଠି? An elephant. An elephant is roaming near the agriculture field. ତାପରେ କ'ଣ କହୁଛି? Goa is dash beautiful state in India. Goa ଗୋଟିଏ କ'ଣ? Goa is a ହେବ, କାରଣ ଗୋଆ ଗୋଟିଏ ବ୍ୟୁଟିଫୁଲ୍ ଷ୍ଟେଟ୍, ମାନେ ବହୁତ ସୁନ୍ଦର ରାଜ୍ୟ ଆମ କେଉଁଥିରେ? ଭାରତରେ। ବୁଝିହେଲା? ତାପରେ କହୁଛି, I have dash umbrella in my bag. Umbrella ଆସିଯାଉଛି। ପୁଣି ଦେଖିଦେବା, A E I O U, umbrella ମାନେ ଅମ୍ବ୍ରେଲା, ଅ ଆସିଗଲା ଫାଷ୍ଟ ଅ। ତ ସେଇଥିପାଇଁ କ'ଣ ହେବ? ଏନ୍ ହେବ ଉତ୍ତର। ବୁଝିହେଲା? ତାପରେ ଦେଖନ୍ତୁ ଏଠି, the company is looking for MA graduate. ମାନେ ସେଇ କମ୍ପାନୀଟା କ'ଣ କରୁଛି? ଖୋଜୁଛି ଯିଏ MA କରିଛି, MA graduate ପିଲାଙ୍କୁ ଖୋଜୁଛି। ତ ତାହେଲେ ଏଠି ଲେଖିଦେବା MA, ପୁଣି A E I O U। ବୁଝିହେଲା? ତ MA ମାନେ A M M A M A ଏମିତି ଆସୁଛି, MA, ଏ ଆସିଯାଉଛି। ସେଇଥିପାଇଁ କ'ଣ ହେବ ଏଠି? An MA graduate. ବୁଝିହେଲା? ତ କ'ଣ ହେବ ଏଠି? ଏନ୍ ହେବ, କାରଣ ଏଇ ଭିତରେ ଆସିଯାଉଛି ନା। ଆମେ ଲେଖିବା ହେଲେ ଏମ୍ ଆମେ ଭାବିବା ଏଇଟା ନୁହଁ, କିନ୍ତୁ ଏଠି ଏନ୍ ଲାଗିବ। ବୁଝିହେଲା? କାରଣ ଏରୁ ଷ୍ଟାର୍ଟ ହେଉଛି, ସେଇଥିପାଇଁ MA ଲାଗିବ। ତାପରେ ଦେଖନ୍ତୁ ଏଠି ଏଇଟା ଭୁଲ ହେଇଗଲା। ଏଠି କ'ଣ ଲେଖିଛି? English has become dash common language among people. ମାନେ ଇଂଲିଶ ଗୋଟିଏ ସାଧାରଣ, ଦେଖନ୍ତୁ, English has become dash common language among people. ମାନେ ଲାଙ୍ଗୁଏଜ୍ କ'ଣ? ଇଂଲିଶ ଗୋଟିଏ କମନ୍ ଲାଙ୍ଗୁଏଜ୍। ଇଂଲିଶ ଗୋଟିଏ ଏମିତି ଲାଙ୍ଗୁଏଜ୍ ଯେଉଁଟା ଆମେ କଥାବାର୍ତ୍ତା କରୁଛୁ, ସାଧାରଣ ଲାଙ୍ଗୁଏଜ୍ କହୁଛି, ଏବଂ ଆମମାନଙ୍କର ଲୋକମାନଙ୍କ ଭିତରେ ଗୋଟିଏ ସାଧାରଣ ଲାଙ୍ଗୁଏଜ୍। ବୁଝିହେଲା? ତ କ'ଣ ହେବ? ଏ ହେବ ବ୍ୟବହାର। ତାପରେ 22 ନମ୍ବର କ'ଣ କହିଲା? Rakesh bought dash orange colour water bottle. Rakesh କ'ଣ କଲା? ଗୋଟେ କିଣିଲା। ସେ କ'ଣ କିଣିଲା? ଗୋଟେ ଅରେଞ୍ଜ କଲର୍ର ୱାଟର ବୋଟଲ୍ ଗୋଟେ କିଣିଲା। ତ କ'ଣ ହେଇଗଲା ଏଠି? ଅରେଞ୍ଜ ହେଇଗଲା। ପୁଣି A E I O U। ତ ଅରେଞ୍ଜକୁ କ'ଣ ଲେଖିବା? ଅ, ଅରେଞ୍ଜ ମାନେ ଅ କେଉଁଥିରେ ଆସୁଛି? ଏରେ ଆସୁଛି। ବୁଝିହେଲା? ତ ଏନ୍ ଅରେଞ୍ଜ। ବୁଝିହେଲା? An orange colour water bottle. ତାପରେ ଏଠି ଦେଖନ୍ତୁ, I am going to write, ମାନେ ମୁଁ ଲେଖିବାକୁ ଯାଉଛି ଗୋଟେ ଲେଟର୍। କାହା ପାଖକୁ? ମୋ ସାଙ୍ଗ ପାଖକୁ। ସେ କ'ଣ ଗୋଟିଏ ଲେଟର୍ ଲେଖିବ, ସେଇଥିପାଇଁ କ'ଣ ହେବ? ଏ ଲେଟର୍, ଏ ହେବ ଉତ୍ତର। ତାପରେ କହିଲା, our teacher gave dash important information about agriculture. କ'ଣ କହିଲେ? ଆମର ଶିକ୍ଷକ କ'ଣ ମାନେ ଦେଲେ, କହିଲେ, ମାନେ ଆମକୁ ଦେଲେ, କ'ଣ ଦେଲେ? ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏବାଉଟ୍ ଏଗ୍ରିକଲଚର୍, ମାନେ କୃଷି ବିଷୟରେ ବହୁତ ମହତ୍ତ୍ୱପୂର୍ଣ୍ଣ ଆମକୁ କଥା ଜଣେଇଲେ। ତ ଏଇଠି କ'ଣ ଆସୁଛି? ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ। ବୁଝିହେଲା? ବା ଏମିତି ହେଇଥାନ୍ତା ଇମ୍ପୋର୍ଟାଣ୍ଟ, ସେମିତି ଇଂଲିଶରେ ଲେଖିଲେ ତ ଏମିତି ମାନେ A E I O U ଯଦି ଅଛି, I ତ ଷ୍ଟାର୍ଟ ହେଉଛି ନା, ତ ସେଇଥିପାଇଁ କ'ଣ ହେବ? ଏନ୍ ହେବ। ଉତ୍ତରଟା ହେଲା ଏନ୍। ତେବେ ତାପରେ କ'ଣ? He arrived in India yesterday. ତ ଏଇଠି କ'ଣ ବ୍ୟବହାର ହେବ? I ଦେଖିକି ଏନ୍ ଲଗାଇବେ ନାହିଁ, କାରଣ ନାମ ଆଗରୁ କେବେ ବି ଲାଗେ ନାହିଁ। ତ କ'ଣ ହେବ? ନୋ ଆର୍ଟିକିଲ୍ ହେବ। ବୁଝିହେଲା? ନୋ ଆର୍ଟିକିଲ୍ ହେଲା ଆନ୍ସର୍। ତାପରେ ଏଇଠି ପୁଣି କହିଥିଲେ, he is one of dash important batsman in his team. ଏଇଠି କ'ଣ କହୁଛି? ସେ ତାଙ୍କ ଟିମ୍ରେ, ତାଙ୍କ କ୍ରିକେଟ ଟିମ୍ରେ ସେ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍। କିଏ? ସେ ପିଲାଟା। ବୁଝିହେଲା? ମନେକର ମୁଁ କହିଲି ବିରାଟ କୋହଲି ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ଟା, ସେଇଥିପାଇଁ he is one of the, ବୁଝିହେଲା? ଏଇ ଜାଗାରେ one of the important batsman in his team, ଏଇଠି ଦ ହେବ। କିନ୍ତୁ ଏଇ ଜାଗାରେ କାରଣ ଏଠି ଗୋଟେ ଇନଫର୍ମେସନ୍ କହୁଛନ୍ତି, ସେଇଥିପାଇଁ କ'ଣ ଏନ୍ ହେଉଛି। ବୁଝିହେଲା? ତାପରେ କ'ଣ କହୁଛି ଦେଖନ୍ତୁ। Dash girl sitting beside me raised her hand. ମାନେ ଝିଅ ଗୋଟେ ଅଛି ଯେଉଁଠିକି ମୋ ପାଖରେ ବସିଛି, ଯିଏ ତା ହାତକୁ ଟେକିଛି, ହାତକୁ ଉଠେଇଛି। ତାହେଲେ କେଉଁ ଝିଅଟା ମୋ ପାଖରେ ଯେଉଁଟା ବସିଛି? ମାନେ କ'ଣ? ଦ ଗର୍ଲ, ମାନେ ସେଇ ଗୋଟେ ହିଁ ଝିଅ କଥା କୁହାଯାଉଛି। ନିର୍ଦ୍ଦିଷ୍ଟ ଜିନିଷ ବା ନିର୍ଦ୍ଦିଷ୍ଟ ବସ୍ତୁ ହେଇଥିଲେ ଦ ବ୍ୟବହାର ହୁଏ। ବୁଝିହେଲା? ଏବେ ଦେଖିବା, Someone call dash police. କେହି ଜଣେ ପୋଲିସକୁ କଲ୍ କର। ବୁଝିହେଲା? କେହି ଜଣେ ପୋଲିସକୁ କଲ୍ କର, ତ କ'ଣ ହେବ? Someone call the police. ପୋଲିସକୁ କଲ୍ କର, ଗୋଟେ ପୋଲିସ କଥା କୁହାଯାଉନି, କେଉଁ ପୋଲିସକୁ ବି କଲ୍ କରିବା କଥା କୁହାଯାଇଛି। ବୁଝିହେଲା? ତାପରେ ଏଠି କ'ଣ? Dash earth revolves round dash sun. Earth କେତେଟା ଅଛି? ଗୋଟେ ହିଁ ଅଛି। ସେଇଥିପାଇଁ କ'ଣ ହେବ? ଦ ଆର୍ଥ। ନିର୍ଦ୍ଦିଷ୍ଟ ବସ୍ତୁ, ନିର୍ଦ୍ଦିଷ୍ଟ ଜିନିଷ, ସେଇଥିପାଇଁ the earth revolves around the sun. ଏଇଠି ଦ ବ୍ୟବହାର ହେବ, ଏଠି ମଧ୍ୟ ଦ ବ୍ୟବହାର ହେବ। ତାପରେ କ'ଣ କହିଛି? 30 number, Dasharath dash king of Ayodhya was dash humble king. Dasharath କିଏ ଥିଲେ? ଆମର ରାମ, ଭଗବାନ ରାମଙ୍କର ବାପା ଥିଲେ। ସେ କେଉଁ ଜାଗାର ଥିଲେ? ଏଇଠି ହେବ the king of Ayodhya, the king of Ayodhya, କାରଣ ସେ ଗୋଟେ ହିଁ ଥିଲେ ରାଜା, ସେଇଥିପାଇଁ ଦ ହେଇଗଲା। ସେ ଗୋଟେ କେମିତି ଥିଲେ? ହମ୍ବଲ୍ ଥିଲେ, ମାନେ ବହୁତ ହମ୍ବଲ୍, ମାନେ କହିପାରିବା ଆମେ ଯାହାଙ୍କର ଭଲ ଗୁଣ ଅଛି କହିପାରିବା। ମାନେ ନିଜର ସେନାପତି ହେଇଗଲା, ନିଜର ଗ୍ରାମ ଲୋକମାନଙ୍କୁ ବହୁତ ଭଲସେ ସେମାନେ ବ୍ୟବହାର କରୁଥିଲେ, ସେଇଥିପାଇଁ ଏ ହମ୍ବଲ୍। ବୁଝିହେଲା? ହମ୍ବଲ୍, ସେଥିପାଇଁ ଏ ହମ୍ବଲ୍ କିଙ୍ଗ। ତାପରେ ଏଠି କ'ଣ କହିଛି? Dash honest man is dash asset to the society. ଦେଖନ୍ତୁ, ଏମିତି ଜାଗାରେ ଯଦି ଥିବ, ଦେଖନ୍ତୁ, ଏଇଠି ମୁଁ କ'ଣ କହିଥିଲି ଆପଣଙ୍କୁ? ଗୋଟେ ଏମିତି ଅନେଷ୍ଟ ଥିବ, ଏଚ୍ ଏଇଠି କ'ଣ ହେଇଯାଉଛି? ସାଇଲେଣ୍ଟ ହେଇଯାଉଛି। ଏଚ୍ ଏଠି ସାଇଲେଣ୍ଟ ହେଇଯାଉଛି, ମାନେ କ'ଣ ଲେଖା ହେଇଛି? ଅନେଷ୍ଟ। ଆଉ ଏଠି କ'ଣ? ଏସେଟ୍। ତ ମୁଁ କ'ଣ କହିଥିଲି? A E I O U ଯଦି ହେଉଥିବ, ଅନେଷ୍ଟ ଯଦି ସାଉଣ୍ଡ ହେଉଥିବ, ଓ ସାଉଣ୍ଡ ହେଉଛି, ତ କ'ଣ ହେବ ଏଠି? ଏନ୍ ହେବ। ଏନ୍ ଅନେଷ୍ଟ ମ୍ୟାନ୍ is, ତାପରେ କ'ଣ ଏଠି କ'ଣ ହେବ? ଏନ୍ ଏସେଟ୍। ଏସେଟ୍ ହେଇଯାଉଛି, ଏରୁ ଆରମ୍ଭ ହେଉଛି ଏଠି ପୁଣି, ସେଇଥିପାଇଁ an honest man an asset to the society. ବୁଝିହେଲା? ଏଠି କ'ଣ କହିଛି ଦେଖନ୍ତୁ। ଏଠି କାଳିଦାସ କ'ଣ? Dash great is Sanskrit poet. Kalidas ଗୋଟେ ଥିଲା ବହୁତ ବଡ଼ ସଂସ୍କୃତ ଯେଉଁଟାକି ଗୀତକାର ଥିଲା ସଂସ୍କୃତ। କାଳିଦାସ is a, ଏଠି ମୁଁ କ'ଣ Kalidas the great Sanskrit poet ହେବ ନା is a Sanskrit our country ହେବ? କ'ଣ ହେବ? Kalidas is a great Sanskrit poet. ତ କ'ଣ ହେବ ଏଠି? Kalidas is a great Sanskrit poet. Kalidas ଗୋଟେ କ'ଣ ସାଂସ୍କ୍ରିତର ଗୋଟେ ବହୁତ ବଡ଼ କହିପାରିବା ବିଦ୍ୱାନ ଥିଲେ, ସାଂସ୍କ୍ରିତର ବହୁତ ବଡ଼ ଯେଉଁ ଗାୟକ ଥିଲେ ସେ ଥିଲେ। Is a great, ଆଉ କ'ଣ ଥିଲେ? Is the Shakespeare of our country. ସେ ଆମର କ'ଣ ସେକ୍ସପିୟର ଅଫ୍ ଆୱାର କଣ୍ଟ୍ରି ଥିଲେ, ମାନେ ଗୋଟେ ହିଁ ଅଛନ୍ତି ସେକ୍ସପିୟର। ଆମ ଦେଶରେ ସେକ୍ସପିୟର କିଏ? କାଳିଦାସ। ବୁଝିହେଲା? ତାପରେ ଏଠି ଦେଖନ୍ତୁ 33 ନମ୍ବର। 33 ନମ୍ବର କ'ଣ କହିଲା? I found dash book last night. Dash book is very useful. ମାନେ ମୁଁ ଗୋଟିଏ ବହି ଖୋଜିଲି, ଯେଉଁଟାକି ସେଇ ବହିଟା, the book is very useful. ମାନେ ମୁଁ ଗୋଟିଏ ବହି ପାଇଲି, ଯେଉଁଟାକି ସେଇ ବହିଟା ବହୁତ ମାନେ ଭଲ ମୋ ପାଇଁ, ୟୁଜଫୁଲ୍ ମାନେ ଭଲ ବ୍ୟବହାର କରିହେବ ସେ ବହି ପାଇଁ। ସେଇଟା ହେଲେ ସେଇ ଯେଉଁ ନିର୍ଦ୍ଦିଷ୍ଟ ହେଇଗଲା, ସେଇଥିପାଇଁ ଦ ହେଇଗଲା। ଆଉ ଯାହାର କିଛି ନିର୍ଦ୍ଦିଷ୍ଟ ନଥାଏ, ତାହେଲେ ଏ ଲଗେଇବା। ବୁଝିହେଲା? ତାପରେ ଏଠି ଦେଖିବା, He is good at English. ମାନେ ଏଠି ସବଜେକ୍ଟ ଦେଇଛି ନା, ତ ଏଇ ଜାଗାରେ କେଉଁଟା ବି ବ୍ୟବହାର ହେବ ନାହିଁ ଏଇଠି। ତ ଏଇଠି କ'ଣ ହେବ? No article. He is good at English ମାନେ ସେ ଇଂଲିଶରେ ବହୁତ ଭଲ, ସେ କହିବା ପାଇଁ ଭଲ, ଲେଖିବା ପାଇଁ ଭଲ, ସେଇ କଥା କହୁଛି ଏଠି। ତାପରେ ଦେଖିବା, I am dash oldest in my family. ଯଦି ଆମେ ଲେଖିବା A E I O U, ଏଠି କ'ଣ ବ୍ୟବହାର ହୁଏ? ଏଠି କ'ଣ ବ୍ୟବହାର ହୁଏ? ଏନ୍ ବ୍ୟବହାର ହୁଏ, କାରଣ ଉଚ୍ଚାରଣ ଦ୍ୱାରା, ଉଚ୍ଚାରଣ ହେଲେ ଏନ୍ ବ୍ୟବହାର ହୁଏ। ତ ଏଠି କ'ଣ ଓଲ୍ଡେଷ୍ଟ ଆସିଯାଉଛି, ଓଲ୍ଡେଷ୍ଟ, ଓ ଓଲ୍ଡ, ଓ ଆସିଗଲା, ସେଇଥିପାଇଁ କ'ଣ ହେବ? ଏନ୍ ହେବ। ବୁଝିହେଲା? ଆଉ ମୁଁ ଆପଣଙ୍କୁ ଗୋଟେ କରେଇଥିଲି "Someone call the police". ମୁଁ ଗୋଟେ କରେଇଥିଲି କ'ଣ? ସମୱାନ୍ କଲ୍ ପୋଲିସ, ମାନେ କେହି ଜଣେ ପୋଲିସକୁ କଲ୍ କରନ୍ତୁ, ମାନେ କ'ଣ? Someone call the police. କିନ୍ତୁ ଏବେ କ'ଣ ହେଲା? ଏବେ କେହି ଜଣେ ସେଇ ଲୋକକୁ କଲ୍ କରନ୍ତୁ, someone call a police, ମାନେ କେହି ଜଣେ ପୋଲିସ ଗୋଟେ ଲୋକକୁ କଲ୍ କରନ୍ତୁ। ବୁଝିହେଲା? ଏଠି କ'ଣ କହୁଛି? Someone call the police, ମାନେ କିଏ ପୋଲିସକୁ କଲ୍ କରନ୍ତୁ। କିନ୍ତୁ ଏଠି କ'ଣ କହୁଛି? ଗୋଟେ ପୋଲିସ ଲୋକକୁ କଲ୍ କରନ୍ତୁ, ଗୋଟେ ଲୋକ ହେଇଗଲା, ସେଇଥିପାଇଁ କ'ଣ ହେଇଗଲା? ଏ ହେଇଗଲା। ଦେଖନ୍ତୁ, ମୋତେ ଲାଗୁଛି ଆପଣ ବୁଝି ଯାଇଥିବେ ପାଠ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଓ ଚ୍ୟାନେଲ୍ ଭିଡ଼ିଓଟା ସେୟାର କରିଦେବେ ସାଙ୍ଗମାନଙ୍କ ସହିତ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.